ତ ଆଜି ମୋ ଝିଆରୀର ଜନ୍ମଦିନ। ଆମେ ସେଥିପାଇଁ ଆସିଛୁ, ଯେଉଁ କ୍ୟାଫେରେ ବୁକ୍ କରାହେଇଛି ସେଠିକୁ ଆସିଛୁ, ସେଠି ସେଲିବ୍ରେସନ୍ ହେଉଛି। ତ ଏଇଟା ରସୁଲଗଡ଼ ଲୋକାଲ୍ ରେଷ୍ଟ୍ରୋ କ୍ୟାଫେ। ଆସି ପହଞ୍ଚିଲୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏଠି ଚାଲନ୍ତୁ ଦେଖିବା ଡେକୋରେସନ୍। ଫ୍ରଣ୍ଟରେ ଯେଉଁ ଡେକୋରେସନ୍ ଦେଖୁଛନ୍ତି, ସେଇଟା ଆଉ ଜଣେ କିଏ ବର୍ଥଡେ ସେଲିବ୍ରେସନ୍ କରିବେ, ସେଥିପାଇଁ ସେମାନେ ଡେକୋରେସନ୍ କରୁଛନ୍ତି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିବେ ଆମର ଡେକୋରେସନ୍ ହେଇଛି। ଦୁଇ ଜଣ ମିକି ମାଉସ୍ ବାହାରେ ୱେଟ୍ କରିଛନ୍ତି। ଆମକୁ ଭଲ ଭାବରେ welcome କରିନେଲେ Mickey Mouse, cute cute Mickey Mouse. ତ ବେଲୁନରେ ସେ ଡେକୋରେସନ୍ ହେଇଥିଲା। ଆଉ ଏଇଟା ହେଉଛି ଭିତରର ଡେକୋରେସନ୍। ଆଉ ଲିଆନାର ଗୁଡ୍ ନେମ୍ ହେଉଛି ଏକାଂଶୀ, ମୋ ଝିଆରୀ ସିଏ। ଏଇଆକୁ ଯାହାକୁ ଦେଖୁଛନ୍ତି ସିଏ ନୁହଁ, ଇଏ ହେଉଛି ଆମର ମିଶା ମ୍ୟାଡ଼ାମ୍। ଲିଆନାକୁ ଆଉ ଟିକେ ପରେ ଦେଖିବେ ଆପଣମାନେ, ଯାହାର ବର୍ଥଡେ। ତ ଏମାନେ ଏଠି ଫଟୋ ସୁଟ୍ କରିବାରେ ଲାଗିଛନ୍ତି। ଆଉ ଲିଆନାର ମମି ଦେଖନ୍ତୁ କେମିତି ପୋଜ୍ ଦେଉଛି। ଆଉ ଏହିପରି ଭାବରେ ଡେକୋରେସନ୍ ହେଇଛି ଭିତରର, ବହୁତ ହି ସୁନ୍ଦର ଲାଗିଲା ଡେକୋରେସନ୍। ଆଉ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଏଇଟା କରିଛନ୍ତି, ଭଲ ଭଲ କରିଛନ୍ତି। ଆଉ ରେଟ୍ ବି ସାଟିସ୍ଫାଏ, ଯେତିକି ରେଟ୍ରେ ସେମାନେ ଡେକୋରେସନ୍ କରୁଛନ୍ତି ବହୁତ ହି ସାଟିସ୍ଫାଏ। ତ ଚାଲନ୍ତୁ ସେଲିବ୍ରେସନ୍ କରିବା ବର୍ଥଡେ ଆମ ଏକାଂଶୀ ବେଟିର, ଲିଆନାର। ଲିଆନାର ଏଇଟା ଫାର୍ଷ୍ଟ ବର୍ଥଡେ। ଏଠି ତାର ଭାଇ ଆଉ ପିଉସୀ ଯିଏ, ସେମାନେ ସବୁ ଆସିଛନ୍ତି। ଆଉ ଏଠି ମୋ ପୁଅ ଯିଏ ରିବାନ, ସିଏ ଏଠି ଫ୍ରେଞ୍ଚ ଫ୍ରାଏ ଖାଇବାରେ ବ୍ୟସ୍ତ, ତାକୁ ଭୋକ ଜୋରସେ ଲାଗୁଥିଲା। ଏଇଠି ତ ମାମା ସହିତ ଲିଆନା ଅଛି। ମାମା, ପାପା, ଲିଆନା ତାର ମିଶିକି ଫଟୋ ଉଠାଉଛନ୍ତି। ଫଟୋ ସୁଟ୍ କରିସାରିଲା ପରେ କେକ୍ କଟିଂ ହେବ। ଛୁଆମାନଙ୍କ କଥା ତ ଆପଣମାନେ ଜାଣିଥିବେ, ସେମାନେ ମାନେ କେଉଁଥିରେ ବି ଆମମାନଙ୍କୁ ସପୋର୍ଟ କରନ୍ତିନି, ଯେମିତି ଭଲ ଭଲରେ ହେଇଯାଉ। ତ ସେଇ ସିଚୁଏସନ୍ ଏଠି ବି ହେଇଛି। ଲିଆନା ତାର କାନ୍ଦ ବାବା ଏସବୁ କରିବା ଭିତରେ ଯାଇକି ମାନେ କେକ୍ କଟିଂ ହେଲା ବହୁତ କଷ୍ଟରେ। ତ କିଛି କିଛି ଭିଡ଼ିଓ ମୁଁ କରିପାରିନି, ଆଉ କିଛି କିଛି ଭିଡ଼ିଓ ଯେଉଁଟା କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜିର ଭିଡ଼ିଓରେ ଏଇଟା ଆମର ବର୍ଥଡ଼େ ସେଲିବ୍ରେସନ୍ ରହିଲା, ଆଉ କିଛି ନାହିଁ ଭିଡ଼ିଓରେ। ବର୍ଥଡ଼େ ସେଲିବ୍ରେସନ୍ ଆଉ ଆମର ଯାହା ସବୁ ଆରେଞ୍ଜ କରାହେଇଥିଲା ଖାଇବା ପିଇବା ପାଇଁ, ସେଇଟା ଆପଣ ଏଠି ଦେଖିପାରିବେ। ତ କେକ୍ କଟିଂ ଆମର ସରିଗଲା, ବସିପଡ଼ିଲୁ ଆମେମାନେ ଖାଇବା ପାଇଁ। ଜୋରସୋର ସେ ଭୋକ ହେଉଥିଲା ସମସ୍ତଙ୍କୁ। ତ ଆସିଗଲା ଷ୍ଟାର୍ଟରରେ ଆମର ସୁପ୍, ମାଞ୍ଚୋ ସୁପ୍ ଆସିଗଲା, ଭେଜ୍ ମାଞ୍ଚୋ ସୁପ୍ ସମସ୍ତେ ପିଉଛନ୍ତି। ତାପରେ ଯାହା ଯାହା ଅଛି ସେଇଟା ଖାଇବେ। ତ ଚାଲନ୍ତୁ ଖାଇବା କମ୍ପ୍ଲିଟ୍ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା କେମିତି ହେଇଥିଲା, ସମସ୍ତଙ୍କୁ କେମିତି ଲାଗିଲା, ସାଟିସ୍ଫାଏ ଲାଗିଲା କି ନ ଲାଗିଲା, ସେଇଟା ମୁଁ ଏଣ୍ଡିଂରେ କହୁଛି। ବର୍ଥଡେ ସେଲିବ୍ରେସନ୍ ସରିଲା, ସମସ୍ତେ ଯିଏ ଯାହା ଘରକୁ ପଳେଇଲେ। ଯିଏ ଯାହା ଘରକୁ ମାନେ ମୋ ପିଉସୀ ଆସିଥିଲେ, ସିଏ ଗଲେ ଘରକୁ, ହଜବେଣ୍ଡ ନେଇକି ଛାଡ଼ିଲେ। ଆଉ ମୋ ଶ୍ୱଶୁରଙ୍କୁ ବି ମୋ ହଜବେଣ୍ଡ ନେଇକି ଛାଡ଼ିକି ଆସିଲେ। ଆଉ ଏବେ ଆମେମାନେ ସମସ୍ତେ ଯିବୁ ଆମ ଘରକୁ, ମାନେ ମୋ ବାପା ଘରକୁ ଯେଉଁଟା, ସେଠିକୁ ଯିବୁ। ସେଠି ସମସ୍ତେ ଅଛୁ। ତ ସେଠିକି ଯାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ ଘରେ ଯାଇକି। ତ ଭେଜ୍ର ଖାଇବା ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ଯଦି, ଭେଜ୍ ଖାଇବା ବହୁତ ହି ଟେଷ୍ଟି ଥିଲା ଆଉ ସାଟିସ୍ଫ୍ୟାକ୍ସନ୍ ଥିଲା ଖାଇବାରେ, କାରଣ ଆମେମାନେ ଭେଜ୍ ଆଇଟମ୍ ଖାଇଥିଲୁ। ଆଉ ନନ୍ଭେଜ୍ ଆଇଟମ୍ରେ ସେମାନେ କହିଲେ, ଯେଉଁମାନେ ଖାଇଥିଲେ ଭଲ ଥିଲା, କିନ୍ତୁ ଫିସ୍ ଫିଙ୍ଗର ହିଁ ଭଲ ନଥିଲା। ଆଉ ବାକି ସବୁ ଆଇଟମ୍ ଯାହା ବି କରିଥିଲେ ସବୁ ଭଲ ଥିଲା। ଆମର ବାର୍ଥଡେ ପାର୍ଟି ସରିଲା। ଏଠି ଘରେ ଦେଖନ୍ତୁ କ'ଣ ଚାଲିଛି।
ତ
ଆଜିର ଭିଡ଼ିଓଟାକୁ ଏତିକିରେ ରଖୁଛି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.
Bye.
Bye.